ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ଘୋଷଣା ବା ନିଷ୍ପତ୍ତି ଓଡ଼ିଶାର ଜନସାଧାରଣଙ୍କୁ ଜଣାଇଛନ୍ତି। ସେ ଐତିହାସିକ ନିଷ୍ପତ୍ତିଟି ହେଉଛି ଏଇଆ ଯେ ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାରମାନେ ତ ଘର ତିଆରି କଥା ଚିନ୍ତା କରନ୍ତି, କିନ୍ତୁ ରାଜ୍ୟ ସରକାର ଲୋକଙ୍କର ଘର ମରାମତିର କଥା ମଧ୍ୟ ଚିନ୍ତା କରୁଛନ୍ତି। ଏବଂ ଏହି ଘୋଷଣା କ୍ରମରେ ଯଦି ଆପଣ ଦେଖିବେ, ଯେଉଁମାନେ ବିଜୁ ପକ୍କା ଘର ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ଶ୍ରମିକ କଲ୍ୟାଣ ମାଧ୍ୟମରେ ଘରର ଅନ୍ତର୍ଭୁକ୍ତ ହୋଇଛନ୍ତି, ଖଣି ଅଞ୍ଚଳରେ ମଧ୍ୟ ଘରରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କ ଘରର ମରାମତି ପାଇଁକି 3000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସିଧାସଳଖ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଅନ୍ୟପଟେ ଯେଉଁମାନେ କେନ୍ଦ୍ରୀୟ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି କେନ୍ଦ୍ରୀୟ ଯୋଜନାରେ ଘର ପାଇନାହାନ୍ତି, ବଞ୍ଚିତ ହୋଇଛନ୍ତି, ତାଙ୍କ ଖାତାକୁ ମଧ୍ୟ ଘର ମରାମତି ପାଇଁ 5000 ଟଙ୍କା ଯିବ। ଇଏ କଥା, ଏଇ ଯେଉଁ ବଡ଼ ଐତିହାସିକ ଘୋଷଣାରେ 30 ଲକ୍ଷ ପରିବାର ଉପକୃତ ହେବେ ଏବଂ 1444 କୋଟି ଟଙ୍କା ରାଜ୍ୟ ସରକାର ଏଥିରେ ଖର୍ଚ୍ଚ କରିବେ। ବିଜୁବାବୁଙ୍କର ସ୍ୱପ୍ନ ଥିଲା ଯେ ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଥିବ ଏବଂ ଓଡ଼ିଶା ଯେହେତୁ ପ୍ରାକୃତିକ ଦୁର୍ବିପାକ ଏବଂ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତେଣୁ ଅନେକ ସମୟରେ ବିପର୍ଯ୍ୟୟ ଆମକୁ ପ୍ରଭାବିତ କରିଛି। ତେଣୁ ଯେଉଁମାନେ ଏ ପକ୍କା ଘରୁ ବଞ୍ଚିତ ହେଇଛନ୍ତି, ସେମାନଙ୍କ ପାଇଁ ଏଭଳି କିଛି ଘୋଷଣା କରିଛନ୍ତି। ଏବଂ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ଆମର ଲଢ଼େଇ ଲୋକମାନଙ୍କ ପାଇଁ ଜାରି ରହିଛି। କେନ୍ଦ୍ର ଘର କିଛି ଦେଇଛି, ଆହୁରି ବହୁତ ଘର ଦେଇନାହିଁ। ତେଣୁ କେନ୍ଦ୍ର ନ ଦେଉନାହିଁ, ଆମେ କେନ୍ଦ୍ର ସ୍ତରରେ ସଂସଦ ଆଉ ସଡ଼କରେ ଏ ସମ୍ପର୍କିତ ଲଢ଼େଇ ଜାରି ରହିବ। ସେ ମଧ୍ୟ ବ୍ୟକ୍ତିଗତ ଭାବରେ ଚିଠି ମଧ୍ୟ କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି, କିଛି ଘର ଦେଇଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କିନ୍ତୁ ଘର ମରାମତି ପାଇଁ ସରକାର, ରାଜ୍ୟ ସରକାର ସେମାନଙ୍କୁ ଟଙ୍କା ଦେବେ, ଇଏ ବଡ଼ ଘୋଷଣା ଆଜି ରହିଛି। ତେଣୁ ଘର ଚିନ୍ତା ଛାଡ଼ିଦିଅ, ଅର୍ଥାତ୍ ମୋ ସରକାର ଥିବା ପର୍ଯ୍ୟନ୍ତ ଲୋକମାନଙ୍କୁ ଏ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେହେତୁ ଜୀବନ ଜୀବିକା ବହୁତ ମାତ୍ରାରେ ପ୍ରଭାବିତ ହେଇଛି ଏ କୋଭିଡ ମହାମାରୀରେ ଏବଂ 2 ବର୍ଷ ଭିତରେ, ସେଥିପାଇଁ ସରକାର ମଧ୍ୟ ମରାମତି ଖର୍ଚ୍ଚ ଚିନ୍ତା କରିଛନ୍ତି ଏବଂ ଏ ଘୋଷଣା କରିଛନ୍ତି। ଏବଂ ଓଡ଼ିଶା ଇଏ ଘୋଷଣା କରିବାର ଦେଶରେ ପ୍ରଥମ ରାଜ୍ୟ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ମାଧ୍ୟମରେ କହିଛନ୍ତି। ଆମେ ଆଲୋଚନା କରିବା ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଘୋଷଣା କେତେ ଐତିହାସିକ ଏବଂ ବିରୋଧୀ ରାଜନୈତିକ ବିଶ୍ଳେଷକ ଆକୁ ମଧ୍ୟ ଭିନ୍ନ ଦୃଷ୍ଟିକୋଣରେ ମଧ୍ୟ ଦେଖିଛନ୍ତି ଏବଂ ଦେଖିବେ ମଧ୍ୟ, ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ଅଛି। ଆଲୋଚନା ପାଇଁ ମୋ ସହିତ ଶ୍ରୀଯୁକ୍ତ ଲେଲିନ ମହାନ୍ତି ସାମିଲ ହେଉଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ସାମିଲ ହେଉଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରୁଛି। ସ୍ୱାଭାବିକ ଢଙ୍ଗରେ ଏ ଘୋଷଣା ଯେତେବେଳେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପୂର୍ବରୁ ହେଉଛି, ବିରୋଧୀ ତ ପ୍ରତିକ୍ରିୟା ରଖିବେ, ରାଜନୈତିକ ବିଶ୍ଳେଷକମାନେ ଭିନ୍ନ ମତ ମଧ୍ୟ ରଖିବେ। ଏହାକୁ ନିର୍ବାଚନୀ ଥୋପ ବୋଲି କୁହାଯାଉଛି। ସିଧାସଳଖ ସରକାର ଏ ଲୋକଙ୍କ ହାତକୁ, ଆକାଉଣ୍ଟକୁ ଟଙ୍କା ଦେବେ।
ଅବିନାଶ ବାବୁ, ଆପଣ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି ଏବଂ ଆମେ ବି ହୃଦବୋଧ କରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ରାଜନେତା ହିସାବରେ ଯେତିକି ସଫଳ, ଜଣେ ଷ୍ଟେଟ୍ସମ୍ୟାନ୍ ହିସାବରେ ସେ ନିଜର ଏଣ୍ଟାୟାର ପ୍ରୋସେସରେ ଯେଉଁ କାର୍ଯ୍ୟଶୈଳୀ, ଯେଉଁ କାମ କରୁଛନ୍ତି, ସେଥିରୁ ପ୍ରତିପାଦିତ ହୁଏ ଯେ ରାଜନେତା ଯେତିକି, ସିଏ ଷ୍ଟେଟ୍ସମ୍ୟାନ୍ ତାଠାରୁ ଯଥେଷ୍ଟ ବେଶୀ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଯୁଗ ଚାଲିଛି ବର୍ତ୍ତମାନ ଗୋଟେ ଟ୍ରାନ୍ସଫର୍ମେସନର ଯୁଗ, ଯେଉଁଠି ଆମେ ଦେଖୁଛେ ଯେ 5Tରେ ଯେତେବେଳେ ସାମୂହିକ ଉଦ୍ୟମ ହେଉଛି, ତା ଦେହରେ ଯେଉଁ ଜିନିଷ ଆମେ ଦେଖୁଛେ, ବୋଧହୁଏ ଦେଶର ଅନ୍ୟ ରିଜନ ମାନଙ୍କର ସେ ଜିନିଷ ଆମେ ଦେଖିପାରୁନେ। ଆପଣ ନିଜେ ଭାବନ୍ତୁ ତ, ଗତ କିଛି ଦିନ ହେଲାଣି ଯେଉଁପରି ଭାବେ କାମ ଚାଲିଛି, ସେ 5T ମାଧ୍ୟମରେ ଟ୍ରାନ୍ସଫର୍ମେସନ ହଉ ସ୍କୁଲର, ସେ ଲୋକମାନଙ୍କର ଜମି ପଟ୍ଟା ଘରେ ବସିକିରି ସେମାନେ ପାଆନ୍ତୁ, ଲୋକମାନଙ୍କ ପାଇଁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ବିଜୁ ପକ୍କା ଘର ଯୋଜନା ତ ଯେତେବେଳେ ପରିକଳ୍ପନା କରାଗଲା 2014 ମସିହାରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଥିଲା, ଯାହା ପ୍ରବାଦ ପୁରୁଷ ବିଜୁବାବୁ ଯେତେବେଳେ ସିଏ ତାଙ୍କର ଚିନ୍ତା କରୁଥିଲେ, ତାଙ୍କର ଇଚ୍ଛା ଥିଲା ଯେ ସମସ୍ତଙ୍କ ମୁଣ୍ଡ ଉପରେ ଖଣ୍ଡେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟେ ଥାଉ। ଆଉ 2014ର କ୍ୟାବିନେଟର ନିଷ୍ପତ୍ତି ଥିଲା ଯେ କାହାର ଆଉ କଚ୍ଚା ଘର ରହିବନି, ସମସ୍ତଙ୍କୁ ପକ୍କା ଘର ଦିଆଯିବ। ଆପଣ ନିଜେ ଜାଣିଛନ୍ତି ଯେ ଏ ଲାଷ୍ଟ 2 ବର୍ଷ ହେଲାଣି କୋଭିଡ ଆମ ସମସ୍ତଙ୍କୁ ହନ୍ତସନ୍ତ କରୁଛି। ସେଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସମସ୍ତେ ଦେଖିଲେ ଯେ କୋଭିଡ ବିରୁଦ୍ଧରେ ଗୋଟେ ଶାଣିତ ଲଢ଼େଇ ଆମେ ସମସ୍ତେ ସାମୂହିକ ଭାବେ ଲଢ଼ିଲେ। କିନ୍ତୁ ଆଜିର ଯେଉଁ ନିଷ୍ପତ୍ତି, ଆଜିର ଓଡ଼ିଶାର କ୍ୟାବିନେଟ୍ ଯେତେବେଳେ ବସିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯେଉଁ ନିଷ୍ପତ୍ତି ଆଜି ନିଆଗଲା, ଯେଉଁ ସାଧାରଣ ବର୍ଗ, ଯେଉଁଟା ଆପଣ ଆପଣଙ୍କ ଉପକ୍ରମରେ କହୁଥିଲେ, ପ୍ରାୟ 30 ଲକ୍ଷ ଲୋକ ୟା ଦ୍ୱାରା ଉପକୃତ ହେବେ। ଉପକୃତ କିଏ ହେବେ ନା ବିଜୁ ପକ୍କା ଘର ଯୋଜନାରେ ଯିଏ ଅନ୍ତର୍ଭୁକ୍ତ, ନିର୍ମାଣ ଶ୍ରମିକ ଯୋଜନାରେ ଯିଏ ଅନ୍ତର୍ଭୁକ୍ତ, ଖଣି ଅଞ୍ଚଳର ଯେଉଁ ପକ୍କା ଘର ଯୋଜନାରେ ଯିଏ ଅନ୍ତର୍ଭୁକ୍ତ, ତାଙ୍କୁ ମିଳିବ ଘରକୁ ରିପେୟାର କରିବା ପାଇଁ 3000 ଟଙ୍କା ପ୍ରତ୍ୟେକ ବ୍ୟକ୍ତିଙ୍କୁ। ଏବଂ ଯୋଉଟା ଆମକୁ ବେଶୀ ବେଶୀ ଭଲ ଲାଗିଛି ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଅଛି ଯେ ଆଉ ମିଳିବ ଘର କାହାକୁ, ଘର ପାଇଁ ଯେଉଁ ଖର୍ଚ୍ଚ ରିପେୟାର ପାଇଁ କାହାକୁ ମିଳିବ ନା ଆଉ ଅନ୍ୟ ଅନେକ ବ୍ୟକ୍ତିତ୍ୱ ଯେଉଁମାନେ କେନ୍ଦ୍ରୀୟ ଯୋଜନାରେ ଯେଉଁ ଘର ପାଇବା କଥା, ଯେଉଁଟା ତାଙ୍କର ହକ୍, ରାଜ୍ୟର ହକ୍, ଯେଉଁଟା ଆଜି ପର୍ଯ୍ୟନ୍ତ ବିଳମ୍ବିତ ହେଉଛି, ତାର କାରଣ କେନ୍ଦ୍ରୀୟ ଯେଉଁମାନେ ଏଇଟା ନିଷ୍ପତ୍ତି ନେଉଛନ୍ତି ସେ ଜାଣିଛନ୍ତି। ଯେଉଁମାନେ ସେଇ ଘର ଯାହାଙ୍କ ପାଇଁ ଇୟରମାର୍କ ହେଇଛି ଏବଂ ଯିଏ ପାଇପାରିନାହାନ୍ତି, ତାଙ୍କ ଘର ସଜେଇବା ପାଇଁ, ସଜାଡ଼ିବା ପାଇଁ ତାଙ୍କୁ ମିଳିବ 5000 ଟଙ୍କା।
ସେଇଟା ଟିକେ ଡିଫାଇନ୍ କରିବେ କି ଯେ ପ୍ରକୃତରେ ଯୋଉ ଚିଠା ଯାଇଛି କେନ୍ଦ୍ରକୁ, ଯେଉଁମାନେ ବଞ୍ଚିତ ହେଇଛନ୍ତି ସେଇମାନେ ପ୍ରକୃତରେ ପାଇବେ ନା ଆଉ କିଛି ଲୋକମାନେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହେବେ?
ଶୁଣନ୍ତୁ, ଦୁଇଟି ଜିନିଷ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ମୁଁ ଆପଣଙ୍କୁ ଟିକେ ଟପିକରୁ ଟିକେ ଡାଇଭର୍ଟ କରୁଛି, ଯେତେବେଳେ କଥା ଉଠିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ଏବଂ ଆପଣଙ୍କର ପିଏମ୍ ଆରୋଗ୍ୟ ଯୋଜନା କଥା ଯେତେବେଳେ ପଡ଼ିଲା, କ'ଣ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ବ୍ୟାପକ ଭାବେ ପ୍ରସାରିତ ହେଉଛି, ତାର ଗୋଟେ କାରଣ ଅଛି। ଯେତେବେଳେ ଆପଣ ଦେଖିବେ ଯେ ପିଏମ୍ ଆରୋଗ୍ୟ ଯୋଜନା ଆସୁଛି, ସେଥିରେ ମାତ୍ର 60 ଲକ୍ଷ ପରିବାର ବେନିଫିଟେଡ୍ ହେଇଥାନ୍ତେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ 5T ପ୍ରୋସିଜିଓରରେ ଯେଉଁ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଯୋଜନାର ବେନିଫିସିଆରୀ ହେବେ ପ୍ରାୟ 96 ଲକ୍ଷ ପରିବାର। ଆଉ ଅବିନାଶ ବାବୁ, ଏଠି ଯୋଉଟା ଶେଷ ପାରାଗ୍ରାଫଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ, ଆପଣଙ୍କର ପରମିଶନରେ ମୁଁ 2 ସେକେଣ୍ଡ ପଢ଼ିବି। କ'ଣ କହିଲେ? ମୋ ସରକାର ଥିବା ପର୍ଯ୍ୟନ୍ତ ମୋ ରାଜ୍ୟର ଭାଇ ଭଉଣୀମାନଙ୍କ ଘର ପାଇଁ ହଇରାଣ ହେବାକୁ ମୁଁ ଦେବି ନାହିଁ। ତାପରେ କ'ଣ ଲେଖୁଛନ୍ତି? ମୁଁ ଚାହେଁ ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ। ଆପଣମାନଙ୍କ ପାଇଁ କେନ୍ଦ୍ର ଯୋଜନାରୁ ଘର ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ବଡ଼ କଥା ଯୋଉଟା ଦର୍ଶକ ବି ଶୁଣି ଖୁସି ହେବେ ଯେ ଆମ ନେତୃତ୍ୱ ନେଉଛନ୍ତି ଜଣେ ଷ୍ଟେଟ୍ସମ୍ୟାନ। କ'ଣ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ? କିନ୍ତୁ ଯଦି କେନ୍ଦ୍ର ସରକାର ଆପଣମାନଙ୍କର ନ୍ୟାୟପୂର୍ଣ୍ଣ ଦାବିକୁ ଗ୍ରହଣ ନ କରୁଛି, ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ସେଇ ଦୃଷ୍ଟିକୋଣରୁ ଏବେ କୋଭିଡ ପରିସ୍ଥିତିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଲୋକମାନେ ଅସୁବିଧାରେ ଅଛନ୍ତି, ଏକ୍ସଟ୍ରା ପଇସା ଖର୍ଚ୍ଚ କରିବା ପାଇଁ କଷ୍ଟ ନିଶ୍ଚିତ ଭାବେ ହେବ। ସେଇଥିପାଇଁ ତିନିଟି ଯୋଜନାରେ ଅନ୍ତର୍ଭୁକ୍ତ ଲୋକଙ୍କୁ 3000 କିରି ଦିଆଯିବ ଏବଂ ଯେଉଁମାନେ ଘର ପାଇବେ ବୋଲି ହକଦାର କେନ୍ଦ୍ରୀୟ ଯୋଜନାରେ ଏବଂ ଡେଲିବରେଟଲି ଯେଉଁମାନେ ଘର ଦିଆଯାଇନି ଏପର୍ଯ୍ୟନ୍ତ, କାହିଁକି କାହାକୁ ବ୍ଲକ୍ କରାଯାଇଛି ନା ଆପଣ ଦେଖିବେ ଯେ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ପାଇବା କଥା ପାଇନାହାନ୍ତି, ଟ୍ରାଇବାଲ ଡୋମିନେଟେଡ୍ ଏରିଆ ଯେଉଁଠି ସେଠି ପାଇବା କଥା ପାଇନାହାନ୍ତି। ସେସବୁ ବ୍ୟକ୍ତିବିଶେଷ ଯାହାଙ୍କର ନାଁ ଅଛି ବର୍ତ୍ତମାନ କେନ୍ଦ୍ରୀୟ ଖସଡ଼ାରେ, ସେମାନେ ପାଇବେ। ବାକି 5000।
ଠିକ ଅଛି, ମୁଁ ଟିକେ ଶୀତଳ ତରଙ୍ଗ ବେଉରିଆଙ୍କ ନିକଟକୁ ଆସୁଛି। ଶୀତଳ ତରଙ୍ଗ ବେଉରିଆ, ଆପଣ ଆକୁ କେମିତି ଦେଖୁଛନ୍ତି? ମୁଁ ଜଣେ ସାମ୍ବାଦିକ ହିସାବରେ ଏଇଆ ଦେଖୁଛି ଯେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଚିନ୍ତା କରୁଛନ୍ତି, ସାର୍ ଯେମିତି କହିଲେ ଷ୍ଟେଟ୍ସମ୍ୟାନସିପ୍ର ଲକ୍ଷଣ ଦେଖେଇଛନ୍ତି, କିନ୍ତୁ ଏଠି ଯେହେତୁ ନିର୍ବାଚନ ଆଗକୁ ଅଛି, ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଆକୁ ଯୋଡ଼ିବେ ନିର୍ବାଚନ ସହିତ, ପଞ୍ଚାୟତ ଥୋପ ବି କହିପାରନ୍ତି। ଅନ୍ୟପଟେ କେନ୍ଦ୍ର କୋର୍ଟକୁ ମଧ୍ୟ ବଲ୍ ଅଛି, ଏକଥା ବି ଗୋଟେ ସ୍ପଷ୍ଟ ଦେଖାଯାଉଛି କି? ଆପଣ କେମିତି ବିଶ୍ଳେଷଣ କରିବେ ଏଇ ଯୋଉ ଲୋକମାନଙ୍କୁ ଯୋଉ ଫାଇଦା ମିଳିବ?
ନାଇଁ, ଦେଖନ୍ତୁ, ଇଲେକ୍ସନ ଥାଉ କି ନଥାଉ, ସେ ବର୍ଷ ଆରମ୍ଭରେ ହଉ କି ବର୍ଷ ଶେଷରେ ହଉ, ଯେତେବେଳେ ହଉ, ଯେତେବେଳେ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ କରାଯାଉଛି, ବଟମ ଲାଇନ ହଉଛି ଯେ ଲୋକଙ୍କ ପାଇଁ କରାହବା ଉଚିତ। କେତେବେଳେ ହେଲା, ଇଲେକ୍ସନ ବେଳେ ହେଲା କି ପରେ ହେଲା, ଇଲେକ୍ସନ ପୂର୍ବରୁ ହେଲା, ବର୍ଷ ଆରମ୍ଭରୁ ହେଲା, ବର୍ଷ ଶେଷରେ ହେଲା, ବର୍ଷ ମଝିରେ ହେଲା, ଏ ସବୁ ବିଷୟରେ ବିଶେଷ ଡିବେଟ୍ ହବା କଥା ନୁହେଁ। ଏସବୁ ପଲିଟିକାଲ ପାର୍ଟିଜ କରିବେ। ଆଉ ଯୋଉ ଅପୋଜିସନ ପଲିଟିକାଲ ପାର୍ଟିଜ ମାନେ କହୁଛନ୍ତି, ସେମାନେ ଯଦି ଆଜି ପାୱାର ଥାନ୍ତେ, କଣ ସେମାନେ କରିନଥାନ୍ତେ, ଷ୍ଟେପ୍ ନେଇନଥାନ୍ତେ, କିଛି ଷ୍ଟେପ୍ ନେଇନଥାନ୍ତେ? ନେଇଥାନ୍ତେ। ତେଣୁ ଏଗୁଡାକ ସବୁ ନୁହେଁ, ବଟମ ଲାଇନ should ବି ଯେ ଲୋକଙ୍କ ପାଇଁ କାମ ହଉଛି, ତେଣୁ ସମସ୍ତେ ଖୁସି ହବା କଥା। ଓଡ଼ିଶାବାସୀ ସେଇଥିପାଇଁ ଖୁସି ଅଛନ୍ତି, ସେଇଥିପାଇଁ ବାରମ୍ବାର ବିଜେଡିକୁ ଭୋଟ ଦଉଛନ୍ତି। ଦେଖନ୍ତୁ, ସେ ଯୋଉ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯୋଉଟା ହେଇଥାଏ, it was game changer. ଏଭଳିଆ ସ୍କିମ୍ କୋଉଠି ଓଡ଼ିଶା ଛାଡ଼ନ୍ତୁ, ଇଣ୍ଡିଆ ଭିତରେ କୋଉଠି ହେଇନି। ଏଟା ସମସ୍ତେ ଆକ୍ନୋଲେଜ କରୁଛନ୍ତି, ଇଭେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ ମାନେ ବି ଆକ୍ନୋଲେଜ କରୁଛନ୍ତି। ଏକ୍ଜାକ୍ଟଲି ସେମିତି ଆପଣଙ୍କର ଦେଖିବେ, ଯୋଉ ବର୍ତ୍ତମାନ ରିପେୟାରିଂ ପାଇଁ ପଇସା ଦିଆହେଲା, ସେଟା ବି ଗୋଟେ progressive step in the sense, ଆପଣଙ୍କୁ କୌଣସି ଷ୍ଟେଟ୍ କେବେ ଲୋକଙ୍କର, ଯୋଉମାନେ ଗରିବ ଲୋକ, ତାଙ୍କର ଘର ତ ଦିଆହେଲା, କିନ୍ତୁ ତାଙ୍କର ରିପେୟାରିଂ ପାଇଁ ପଇସା ଦଉନଥିବେ।
ଏଟା the first time ଓଡ଼ିଶା government କରିଛନ୍ତି, it's a welcome step. Exactly ସେମିତି ଆପଣ ଦେଖିଥିବେ, ବର୍ତ୍ତମାନ ଆଜି ଆନାଉନ୍ସ ହେଇଛି, ଯାହା ମୁଁ ଶୁଣୁଥିଲି ଯେ 1000 ଟଙ୍କା ଲେଖା ଦିଆହବ କୋଭିଡ ଆଲାଉନ୍ସ। କୋଭିଡ ଆଲାଉନ୍ସ ତାଙ୍କର ସମସ୍ତଙ୍କର, ଯୋଉମାନେ ରେସନ କାର୍ଡ ଅଛି ସେମାନଙ୍କୁ ସମସ୍ତଙ୍କୁ 1000 ଟଙ୍କା ଲେଖା ଦିଆହବ। ଏଇଟା ବି ଗୋଟେ, କାହିଁକିନା ଆପଣଙ୍କ କୋଭିଡ ଟାଇମରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସବୁ କ୍ଷତି ହଉଥିଲେ, ଏବେ ବି କୋଭିଡ ଯାଇନାହିଁ ଆଉ ସେ ଲୋକମାନେ କ୍ଷତି ସହୁଛନ୍ତି। ତେଣୁ ଏଇଟା ବି ଗୋଟେ ଭଲ କଥା। କିନ୍ତୁ ଚିଫ ମିନିଷ୍ଟର ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଲଞ୍ଚ କଲେ, ସେତେବେଳେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିଥିଲେ, ଯୋଉଟା କି ହାଇଲାଇଟ ଯେତିକି ହବା କଥା according to me as a journalist ସେଟା ହେଲାନି। ସେ କଥାଟା ହଉଛି ଯେ ସିଏ ଲୋକମାନଙ୍କୁ କହିଥିଲେ ଯେ ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ତ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଆପଣ ଯୋଉଟା ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବା ପାଇଁ ଚିନ୍ତା କରୁଥିବେ ବା ରଖିଥିବେ, ତାକୁ ଆପଣ ସଞ୍ଚୟ କରନ୍ତୁ। ସଞ୍ଚୟ କଲେ ହିଁ ଯାଇକି ଆପଣ ଭବିଷ୍ୟତରେ ଯେତେବେଳେ ଖରାପ ଟାଇମ ପଡ଼ିବ, ଆପଣ ତାର ମୁକାବିଲା କରିପାରିବେ। It was very perfect advice. ଏଇଟା ଗୋଟେ ବଢିଆ ଆଡଭାଇସ୍, ଏଟାରେ ହାଇଲାଇଟ୍ ହବା କଥା। ଏକ୍ଜାକ୍ଟଲି ସେମିତି ଦେଖନ୍ତୁ, ବର୍ତ୍ତମାନ ସରକାର ଦେଇଛନ୍ତି ଯେ ସମସ୍ତଙ୍କୁ ରିପେୟାରିଂ ଖର୍ଚ୍ଚ ଦିଆହବ 3000। କିନ୍ତୁ ଧର ବାଇଚାନ୍ସ ଜଣେ ଲୋକ ତାର ରିପେୟାର ଅଲରେଡି କରିଦେଇଛି, ତେଣୁ ତାକୁ ବି ଦିଆହଉଛି। ତ ତେଣୁ ସିଏ ଏଇ ପଇସାଟାକୁ ସଞ୍ଚୟ କରିବା କଥା for bad weather, bad days. ତ ଏଇଟାକୁ ବି ଲୋକମାନେ ରିଏଲାଇଜ କରିବା କଥା ଯେ ଯେତେବେଳେ ଆମକୁ କିଛି ଏକ୍ସଟ୍ରା ପଇସା ଦିଆହଉଛି, ସେଗୁଡାକୁ ଆମେ ସଞ୍ଚୟ କରିବା, ବରଂ ଉଡେଇ ଦବାନି। ଯୋଉଟା କି ଗୋଟେ ଟେଣ୍ଡେନ୍ସି ଅଛି ଆମର ଭାରତୀୟ ମାନଙ୍କର ଯେ ସବୁ ପଇସା କିଛି ଯଦି ଏକ୍ସଟ୍ରା ମିଳିଗଲା, ତାକୁ କେମିତି ଆମେ ଉଡେଇ ଦବୁ। ସେଇଟା ହବା ଉଚିତ ନୁହେଁ, ସଞ୍ଚୟ କରିବା କଥା।
କେତେ ଆବଶ୍ୟକତା ଥିଲା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯେମିତି କରୋନାରେ 2 ବର୍ଷ ହେଲା ଜୀବନ ଜୀବିକା ପ୍ରଭାବିତ ହେଇଛି, କାହାର ଚାକିରି ଯାଇଛି, ପେଟ ପାଟଣା ମଧ୍ୟ ଯାଇଛି, ସେତେବେଳେ ଯେତେବେଳେ ଘରର ମରାମତି ଆବଶ୍ୟକତା ରହୁଛି ବା ଏଇ ସମୟରେ ବିଶେଷତଃ ମରାମତି କରନ୍ତି, ଖରା ବର୍ଷା ଟିକେ ଅଧିକ ନଥାଏ, କମ୍ ଥାଏ ସେ ଆଶଙ୍କା, ସେଇଥିପାଇଁ ଏ ପ୍ରକୃଷ୍ଟ ସମୟ ଏବଂ ଏଥିପାଇଁ ଘୋଷଣା ବି ହେଇଛି। ଶୀତଳ ସାର୍, ସାର୍ ମୋତେ ଶୁଣିପାରୁଛନ୍ତି?
ଯାଉଛି କିନ୍ତୁ ତାଙ୍କର ହ୍ୟାଲୋ।
ହଁ ସାର୍, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ହଁ, ମୁଁ ସାର୍ କହୁଥିଲି ଯେ ଏ ସମୟଟିକୁ କେତେ ପ୍ରକୃଷ୍ଟ ଦେଖୁଛନ୍ତି ଯେ ଜୀବନ ଜୀବିକା ଯେହେତୁ କୋଭିଡରେ 2 ବର୍ଷ ହେଲା ପ୍ରଭାବିତ ହେଇଛି, ଲୋକଙ୍କ ପାଖରେ ସଞ୍ଚୟ ଥିବ ନଥିବ, ଘର ଆବଶ୍ୟକତା ମଧ୍ୟ କରୁଥିବ ମରାମତିର, ବର୍ଷା ଦିନ ଯେହେତୁ ଯାଇଛି, ଗୋଟେ ଝଡ଼ି ମଧ୍ୟ ଯାଇଛି।
ନାଇଁ, ଏଇଟା ହଉଛି ଗୋଟେ ପରଫେକ୍ଟ ଟାଇମ।
ହଉଛି ପୁରା ପରଫେକ୍ଟ ଟାଇମିଂ ଆଣ୍ଡ ପରଫେକ୍ଟ ଟାଇମରେ ଦିଆ ହେଇଛି ଆଉ ଦବା ବି ଉଚିତ, କାହିଁକି ନା ଆପଣଙ୍କର ଯୋଉ ଘର ରିପେୟାର ଘର ଦିଆ ହେଇଯାଉଛି। ହ୍ୟାଲୋ।
ମରାମତି କାମ ବି ଗୋଟେ କାମ, ସେଥିପାଇଁ ବି ପଇସା ଦରକାର। ସେଇଟା କରିପାରୁନଥିଲେ, କାହିଁକିନା ଲୋକଙ୍କ ପାଖରେ ଚାକିରି ତ ନଥିଲା, ସେ କୋଉଠୁ ପଇସା ଆଣିବେ? ତ ତେଣୁ ଏଇଟା ଗୋଟେ ଭଲ ଷ୍ଟେପ, ଏଇଟା ଭଲ ଷ୍ଟେପ ଆଉ ଗୋଟେ ପ୍ରୋଗ୍ରେସିଭ ଷ୍ଟେପ। ତାକୁ ପଇସା କିଛି ଦିଆହେଲା ଘର ରିପେୟାରିଂ କରିବା ପାଇଁ, କାହିଁକିନା ଘର ରିପେୟାରିଂ ଦରକାର। ଆପଣଙ୍କର ନେକ୍ସଟ ଯେତେବେଳେ ଆପଣଙ୍କର ଆସିବ ବର୍ଷା ଋତୁ ଆସିବ, ତା ପୂର୍ବରୁ ନିଶ୍ଚୟ ଆପଣଙ୍କୁ ଘର ରିପେୟାରିଂ ଦରକାର। କିନ୍ତୁ ଲୋକଙ୍କ ପାଖରେ ପଇସା ନାହିଁ, କୋଉଠୁ ଆସିବ? ଗରିବ ଲୋକଙ୍କ ପାଖରେ କୁଆଡେ ଆସିବ? ତାଙ୍କର ତ ଚାକିରି ଚାଲି ଯାଇଥିଲା, ସେମାନେ କାମ ପାଉନଥିଲେ କୋଭିଡ ଟାଇମରେ। ଇନଫ୍ୟାକ୍ଟ ଆଉ ଗୋଟେ ବି କୋଭିଡର ଲହର ଆସୁଛି, ସେଥିରେ କଣ ହବ କେହି କିଛି ଜାଣିନାହାନ୍ତି। ତେଣୁ ସମସ୍ତଙ୍କୁ ପ୍ରିପେୟାର ହବ ଏଇଟା।
ଠିକ ଅଛି, welcome step ବୋଲି ସାର୍ କୁହାଯାଇ ପାରିବ ଏଭଳି ଏକ ସମୟରେ ଯେତେବେଳେ ଏ ସମ୍ପର୍କରେ ଘୋଷଣା ହେଉଛି।
ଟାଇମିଂ।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇଠି ଆଉ ଗୋଟେ କଥା ମଧ୍ୟ ଆସିବ, ଯୋଉ ରାଜନୈତିକ ସମୀକ୍ଷକ ମାନେ ଯୋଉ କେନ୍ଦ୍ରୀୟ ଅବହେଳାର ଯୋଉ ପ୍ରସଙ୍ଗଟି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଆହୁରି ଅଧିକ ଶାଣିତ କରୁଛି କି, ଯେହେତୁ କେନ୍ଦ୍ର ଦଉନି, କେନ୍ଦ୍ର କଥା ବୁଝିବୁ ଆମେ, ତା ଭିତରେ ଲୋକଙ୍କ କଥା ବୁଝୁଛୁ, ଏଇ ଯୋଉ ଦିଗଟିକୁ ଆପଣ କେମିତି ଦେଖନ୍ତି?
କିଛି ଆବଶ୍ୟକ ନାହିଁ। ଯୋଉଠି ଜେନୁଇନଲି ଯୋଉଟା ଆମର ପ୍ରାପ୍ୟ, ଧର ଆପଣ ଆମ ଓଡ଼ିଶାରୁ ଯିବ କୋଇଲା, ସେଇଠୁ ରୟାଲିଟି ଆପଣ ନେଇ ନେଇକିରି ଚାଲିବେ, ଆପଣ 7 ବର୍ଷ ରୟାଲିଟିକୁ ବଢ଼େଇବେ ନାହିଁ, ଆମେ ନେବୁ ଧୂଆଁ, ବେନିଫିଟ୍ ନେବେ ଅନ୍ୟ ଲୋକ। ଆପଣ କନଷ୍ଟାଣ୍ଟ ବେସିସ୍ରେ 123% ଆପଣ ବଢ଼େଇବେ ଗ୍ୟାସ୍ର ଦର ଏବଂ ଲୋକ ହନ୍ତସନ୍ତ ହେବେ। ଆପଣ ଇଣ୍ଟରନ୍ୟାସନାଲ ପ୍ରାଇସ୍ କଥା କହିବେ, ଯୋଉଠିକି 15% ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରାଇସ୍ କମ୍, ଆପଣ 123% ବେଶୀ ନେବେ। 4 4 ବର୍ଷ ଆପଣ ନେଇ ଚାଲିଲେଣି, 8 ଲକ୍ଷ କୋଟି ଟଙ୍କା ଆପଣ ଆଦାୟ କରିସାରିଲେଣି, ଆପଣ ହିସାବ ବି ଦଉନାହାନ୍ତି। ଆମେ ଯଦି ସେଠି କହୁଛୁ ଯେ ଗ୍ୟାସ୍ ଦର କମା, କାହିଁକି ନା ବହୁତ ଅସୁବିଧା ଆଉ ହନ୍ତସନ୍ତ ହେଉଛନ୍ତି ମଧ୍ୟବିତ୍ତ ପରିବାରର ଲୋକ, ଖଟିଖିଆ ମଜୁରିଆ ମା ମାନେ, ଭଉଣୀମାନେ ସମସ୍ତେ ହଇରାଣ ହେଉଛନ୍ତି, ତାହେଲେ କ'ଣ ଏଇଟା ଗୋଟେ ନାରା ଖାଲି? ନା, ଆପଣ ଆଉ ଗୋଟେ ଜିନିଷ ଭାବନ୍ତୁ, କେତେ ବାସ୍ତବିକ ଏ ଯୋଜନା ଗୁଡ଼ିକ। ମୁଁ ଗତକାଲିର ଯୋଜନା ମୁଁ ଆପଣଙ୍କୁ କହୁଛି, ଯେଉଁ ଆପଣଙ୍କର ଏୟାର ମେଡିକାଲ ସର୍ଭିସେସ୍ ଯେଉଁ ଆରମ୍ଭ ହେଲା, ଉପାନ୍ତ ଅଞ୍ଚଳର ଚାରିଟି ଜିଲ୍ଲାକୁ ଯାଇକରି ପହଞ୍ଚିବେ ବଛା ବଛା ଯେଉଁମାନେ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ନାମୀ ଦାମୀ ଡକ୍ଟର, ସେମାନେ ଯାଇକରି ପହଞ୍ଚିବେ ଯେଉଁ ଜାଗାକୁ, ଯେଉଁ ଜାଗାରେ ସେମାନେ ପହଞ୍ଚିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆପଣ କୁହନ୍ତୁ ତ ଅବିନାଶ ବାବୁ, ଆପଣ ଦେଶରେ ଅନ୍ୟ କୌଣସି ରିଜନରେ ଏ ଜିନିଷ ଆପଣ ଦେଖିପାରିବେ ନା? ସେଇଥିପାଇଁ ବିରୋଧୀ ଦଳ ହନ୍ତସନ୍ତ ହେଉଛନ୍ତି ଏବଂ ବିରୋଧୀ ଦଳ ଛଟପଟ ହେଉଛନ୍ତି।
କିନ୍ତୁ ବିରୋଧୀ ଯେଉଁ ପ୍ରଶ୍ନ ଗୁଡ଼ିକ ଶ୍ରୀଯୁକ୍ତ ଲେନିନ ମହାନ୍ତି ଉଠାଉଛନ୍ତି ଯେ ଆବାସର କଥା ଉଠେଇଲେ ଯେ ଆବାସ ମିଳୁନି, କିନ୍ତୁ ଆମେ ବୁଝିବୁ, ତାକୁ ନେଇକି ବ୍ୟାପକ ଦୁର୍ନୀତିର ଅଭିଯୋଗ ଉଠେଇଥିଲେ, ହଜାର କୋଟିର ଦୁର୍ନୀତି ହେଇଛି, ପ୍ରକୃତ ହିତାଧିକାରୀ ପାଉନି, କିଏ ଗୁହାଳ ଘର ଦେଖେଇକି ପଛ ଘର ଦେଖେଇକି।
ଶୁଣନ୍ତୁ ଅବିନାଶ ବାବୁ, ପାର୍ଲାମେଣ୍ଟରେ ଯେଉଁ ଉତ୍ତର ଦେଇଛନ୍ତି ତାଙ୍କର କନସର୍ନ ମିନିଷ୍ଟର, ସମଗ୍ର ଦେଶର ଯେଉଁ କରପ୍ଟ ପ୍ରାକ୍ଟିସେସ୍ ହେଇଛି ସେ ସେଠି ଦେଖେଇଛନ୍ତି 63 କୋଟି। ଆପଣ ଭାବନ୍ତୁ, ଯେତେବେଳେ ଲୋକକୁ ଭୁଆଁ ବୁଲେଇବା ପାଇଁ ଆପଣ ରାଜ୍ୟ ବିରୋଧକୁ ଯାଇକିରି, ଆପଣ ଭାବନ୍ତୁ ତ କେତେ ଲଜ୍ଜିତ ଏ ପ୍ରଥା। ଲୋକେ ଓଡ଼ିଶାରୁ ଆପଣଙ୍କୁ ନିର୍ବାଚିତ କରିକିରି ପଠେଇଲେ, ପଶ୍ଚିମ ଓଡ଼ିଶାରୁ ଆଠ ଆଠ ଜଣ ଲୋକ, ଆପଣ ପଶ୍ଚିମ ଓଡ଼ିଶା ଧର ଆପଣଙ୍କର ଭୁବନେଶ୍ୱର ପରି କନଷ୍ଟିଚୁଏନ୍ସିରୁ ଆପଣମାନେ ଗଲେ ପାର୍ଲାମେଣ୍ଟକୁ, ପାର୍ଲାମେଣ୍ଟରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଁ ତଥ୍ୟ ସମ୍ବଳିତ କୌଣସି ଡିମାଣ୍ଡ କରିଛନ୍ତି କି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରତିନିଧି କି କଂଗ୍ରେସର ପ୍ରତିନିଧି? ସେମାନେ କରିବେ ନାହିଁ। ଆବାସ ଯୋଜନାରେ ଯୋଉଠି ଡ୍ୟୁ ଅଛି ଓଡ଼ିଶାର, ଯୋଉଠି ଜାଣି ଶୁଣିକି ଆପଣ ବନ୍ଦ କଲେ, ଆପଣ ସେଠି ଆପଣ ଯେତେବେଳେ ଆମେ ପ୍ରାପ୍ୟ ଯୋଉଠି ତାକୁ ବିରୋଧ କରିବା ପାଇଁ କିଛି ଏମପି ଯାଇକିରି ପହଞ୍ଚିଗଲେ କୋଉଠି ନା ମନ୍ତ୍ରୀଙ୍କ ପାଖରେ। କିନ୍ତୁ ଆମର କହିବାର ଅଛି, ଯଦି ଆପଣଙ୍କ ପାଖରେ ପଇସାଟିର ଏଭିଡେନ୍ସ ଥିଲା, ଆପଣ କୋର୍ଟ ଗଲେନି। ଆପଣ ଛୋଟ ଛୋଟ କଥାରେ କୋର୍ଟକୁ ଦୌଡ଼ିକିରି ଆପଣ କୋର୍ଟର ଭାରାକ୍ରାନ୍ତ କରୁଛନ୍ତି ଏବଂ ଡିରେଲ କରୁଛନ୍ତି ଜଷ୍ଟିସ ପ୍ରୋସେସ। କାହିଁ ଆପଣଙ୍କ ପାଖରେ ଯଦି ଅଛି ପଇସା ଟିକର କିଛି ଏଭିଡେନ୍ସ, ଆପଣ ସେ ଏଭିଡେନ୍ସ ନେଇକିରି ଲୋକଙ୍କ ପାଖରେ ଥୋଇଲେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଏଇ ଯୋଉ 5 ମାସ ତଳେ ଲେନିନ ମହାନ୍ତି ଯୋଉ ସରି, ଯଦି ସମୀର ମହାନ୍ତିଙ୍କ ପ୍ରେସମିଟ୍କୁ ଆପଣ ଦେଖିବେ ଯେ କେନ୍ଦ୍ରୀୟ ଟିମ୍ 5 ଜିଲ୍ଲା 9 ବ୍ଲକର ଅନୁଧ୍ୟାନ କରିଥିଲା, 1 ଲକ୍ଷ ଘରରେ ହଜାର କୋଟିର ଦୁର୍ନୀତି ହେଇଛି କହିଥିଲେ, ଖୋର୍ଦ୍ଧାର ଟାଙ୍ଗି ବ୍ଲକ କଥା ଉଠାଉଥିଲେ।
ଶୁଣନ୍ତୁ, ଆମେ କ'ଣ ଉତ୍ତର ଦେଇଥିଲୁ ସେତେବେଳେ? ବିଜୁ ଜନତା ଦଳ କ'ଣ ଉତ୍ତର ଦେଇଥିଲା ଯେ ଓଡ଼ିଶାର ବିଜେପି ଚାହୁଁନାହିଁ ଯେ ଯେଉଁମାନେ ଅନୁସୂଚିତ ଜାତି ଜନଜାତିର ଲୋକ ଘର ପାଆନ୍ତୁ ବୋଲି। ଓଡ଼ିଶାର ଯେଉଁ ବିଜେପି ଚାହୁଁନାହିଁ ଯେ ପଶ୍ଚିମ ଓଡ଼ିଶାର ଲୋକ, ମୟୂରଭଞ୍ଜର ଲୋକ, ପିପିଲିର ଲୋକ ଘର ମାନେ ପିଏମ୍ ଆବାସ ଯୋଜନାରେ ଘର ପାଆନ୍ତୁ ବୋଲି। ଆମେ ଯେଉଁ ଉତ୍ତର ଦେଇଥିଲୁ, ଏତେ ଶାଣିତ ଉତ୍ତର, ଆମେ ବାରମ୍ବାର କହୁଛୁ, ଆପଣଙ୍କ ପାଖରେ ଯେକୌଣସି ଜିନିଷର ତଥ୍ୟ ଅଛି, ଆପଣ ଯଦି ଦେଇପାରୁଛନ୍ତି ପବ୍ଲିକଲି ଦିଅନ୍ତୁ, ନହେଲେ ତାକୁ ଆପଣ କୋର୍ଟରେ ନେଇ ଦାଖଲ କରନ୍ତୁ। ଆପଣ ଖାଲି ମିଛ କହିବେ। ଆପଣ ଭାବିଲେ ଏଇଠି ଯୋଉଠି ସିଏ କହୁଛନ୍ତି ଓଡ଼ିଶାର ହକ୍କୁ ଆପଣ ସାଇଡଲାଇନ୍ କରିବା ପାଇଁ ଯୋଉ ଏମାଉଣ୍ଟ ଦଉଛନ୍ତି, ୟୁପି ଉପରେ ତ ଆସୁଛି 10,000 କୋଟି ଟଙ୍କାର ଘୋଟଲା ପିଏମ୍ ଆବାସ ଯୋଜନାରେ। ଆମେ ଦୁଃଖୀ ଯେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଏମ୍ପି ଗଣ ସେମାନେ ଯାଇକିରି ଉଠେଇ ପାରିଲେ ନାହିଁ ଯେ ଯୋଉଠି ୟୁପି ପାଇଁ 20 ଗୁଣା ବେଶୀ ଘର ଆପଣ ଦଉଛନ୍ତି, ଓଡ଼ିଶା ପାଇଁ କ'ଣ ପାଇଁ ମାତ୍ର ଲକ୍ଷେରୁ ଲକ୍ଷେ ଉର୍ଦ୍ଧ୍ୱ ଆପଣ ଘର ଦଉଛନ୍ତି?
ଏ ଅଭିଯୋଗ କରିଥିଲେ, ସେମାନେ ବନ୍ଦ କରିଛନ୍ତି ଏ କଥାକୁ।
ଆମର କହିବା କଥା, ଜାଣି ଶୁଣିକିରି କିଛି ଲୋକ ତାଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ପାଇଁ ଓଡ଼ିଶାର ଶତ୍ରୁ ପାଲଟୁଛନ୍ତି। କିନ୍ତୁ ଖାଲି ଗୋଟେ ମିନିଟ, କିନ୍ତୁ ଆପଣ ଡିଫରେନ୍ସ ଦେଖନ୍ତୁ, ଯାହା କହିଲେ ଶୀତଳ ଭାଇ, କ'ଣ ଡିଫରେନ୍ସ ଦେଖିଲେ? କେବଳ ଯେ ଘର ଦିଆହବ ସେଇଟା ନୁହେଁ, ଘର ମରାମତି କରିବା ପାଇଁ ଜଣେ ପରିବାରର ଯିଏ ମୁରବୀ, ପରିବାର ଯାହାକୁ ନେଇକିରି ଆମେ ସମସ୍ତେ ବାନ୍ଧି ହେଇକିରି ଅଛେ, କ'ଣ ନା ଘର ବର୍ତ୍ତମାନ ମରାମତି ଆବଶ୍ୟକ କରୁଛି, କୋଭିଡ ପରିସ୍ଥିତିରୁ ଆମେ ପୁରା ମୁକୁଳିନେ, ଯଦି ଆମେ କିଛି ଫଣ୍ଡ ବ୍ୟବସ୍ଥା କରୁଛେ, ଲୋକମାନେ ତାଙ୍କ ଘର ମରାମତି କରିବେ। ଆଉ ବଡ଼ କଥା କ'ଣ, କାହିଁକି ନା ପେରେନିଆଲି ଓଡ଼ିଶା ଡିଜାଷ୍ଟର ପ୍ରୋନ୍, ଆଜି ବର୍ଷା, କାଲି ଝଡ଼ି, କାଲି ଚଡ଼ଚଡ଼ି, ଏ ସବୁ
ସେଥିପାଇଁ ମୁଣ୍ଡ ଉପରେ ଛାତ ଦରକାର। କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଏଇ ଯୋଉ ଆବାସ କଥା ଉଠିଛି ଏବଂ ଆବାସକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ସହାୟତା ଘୋଷଣା କଲେ ମରାମତି ପାଇଁ, ତା ପଛରେ ବଡ଼ ରାଜନୀତିଟି ମଧ୍ୟ ଆପଣ ଓଡ଼ିଶା ରାଜନୀତିରେ ଦେଖୁଥିବେ। ବିରୋଧୀ ଆକୁ ନେଇକି ତମାମ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି, ଦୁର୍ନୀତିର କଥା ଉଠେଇଛନ୍ତି, ସରକାର ମଧ୍ୟ କହିଛନ୍ତି କେନ୍ଦ୍ର ଯୋଉଠି ସାବାସୀ ଦଉଛି ଏବଂ ଯଦି ଆପଣଙ୍କ ପାଖରେ କିଛି ଅଛି ଅଭିଯୋଗ କୋର୍ଟରେ ଦାଖଲ କରନ୍ତୁ। ୟାକୁ ଆପଣ କେମିତି ଦେଖନ୍ତି? ଗୋଟେ ପଟେ ଆବାସ କଳି ସଂସଦରୁ ସଡ଼କ ପର୍ଯ୍ୟନ୍ତ ଲମ୍ବିଛି, ୟାକୁ ନେଇକି ତୁ ତୁ ମେ ମେ ଅଛି, ତା ଭିତରେ ଏଇ ଯୋଉ ମରାମତିର ସହାୟତା।
ନାଇଁ, ଦେଖନ୍ତୁ, ମରାମତି ମୁଁ ଯାହା ପୂର୍ବରୁ କହିଥିଲି, ମରାମତିର ସହାୟତା ଗୋଟେ ଟାଇମଲି ଆନାଉନ୍ସମେଣ୍ଟ ହେଇଛି, ଏଇଟା ଠିକ କଥା। ମରାମତି ଦିଆଯିବା କଥା, ଦିଆହେଇଛି।
ଆଉ କୌଣସି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏମିତି ଷ୍ଟେପ ନେଇନାହାନ୍ତି। ଇଏ ସବୁ ଠିକ ଅଛି, କିନ୍ତୁ ଗୋଟେ ଲେନିନ ବାବୁ ଗୋଟେ କଥା କହିଲେ, I fully agree. ଏଠି ଗୋଟେ ଷ୍ଟାଇଲ ହେଇଗଲାଣି, ଏଠି ଗୋଟେ ଅଭ୍ୟାସ ହେଇଗଲାଣି ଯେ ୱାଇଲ୍ଡ ଆଲିଗେସନ୍ସ, ଖାଲି ୱାଇଲ୍ଡ ଆଲିଗେସନ୍ସ। ଏଠି ଦୁର୍ନୀତି ହେଇଗଲା, ସେଠି ଦୁର୍ନୀତି ହେଇଗଲା, ଏଠି ଅମୁକ ହେଇଗଲା, ଢମକ ହେଇଗଲା। ଆରେ ବାବୁ, ଯାହା ଏଭିଡେନ୍ସ ଅଛି, ଯାହା ଲେନିନ ବାବୁ କହିଲେ, I fully agree ଯେ ଯାହା ଯଦି କିଛି ଦୁର୍ନୀତି ହେଇଛି, ଯାହା ପାଖରେ ଯାହା ଏଭିଡେନ୍ସ ଅଛି, ଯୋଉଟା କି ଗୋଟେ ଡେମୋକ୍ରେସିରେ, ପ୍ରପର ଡେମୋକ୍ରେସିରେ ହବା ଉଚିତ। ଆପଣ ଯଦି ସରକାର ମାନୁନାହାନ୍ତି, ତାହେଲେ ଆପଣ ଯାଇକି କୋର୍ଟକୁ ଯିବେ, କୋର୍ଟରେ କହିବେ। There are thousands of instances ଯେତେବେଳେ କୋର୍ଟ ତାକୁ ଆକ୍ସେପ୍ଟ କରିକି ଡାଇରେକ୍ସନ ଦିଏ ଯେ ତାକୁ ଇନକ୍ୱାରି କର, ଅମୁକ କର, ଢମକ କର। ଏଗୁଡ଼ା ସବୁ ନ କରିକି ଖାଲି ୱାଇଲ୍ଡ ଆଲିଗେସନ। ଆପଣ ଦେଖିବେ, ଏଠି ସବୁ ହଉଛି ଖାଲି ଯିଏ ଯାହା ଚାହିଁଲା କହିପାରିଲା, ଫ୍ରି ଫର ଅଲ୍। କେବଳ ଆଲିଗେସନ, ଆଲିଗେସନ, ଆଲିଗେସନ ଉପରେ ଚାଲିଛି ସବୁ।
ସାର୍, କିଛି କେସ୍ study ବି ସେମାନେ ଦେଖାଇଥିଲେ ଯେ ଖୋର୍ଦ୍ଧା ଟାଙ୍ଗି ବ୍ଲକରେ ବାପା ନାଁରେ ପଇସା ଉଠାଯାଇଛି, କଟକ ନିଆଳିରେ ଜିଓ ଟ୍ୟାଗିଂ କରି ଗୁହାଳ ପାଇଁ ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି ଏବଂ ଅନ୍ୟପଟେ ବିଜୁ ପକ୍କାଘର ଷ୍ଟିକର ମରାଯାଇଛି ପିଏମ୍ଏୱାଇରେ ଏବଂ ଆବାସର ବିକ୍ରି, ମଲା ଲୋକକୁ ପକ୍କାଘର, ନାଁ ଜଣଙ୍କର ଘର ଅନ୍ୟର, ଏ ଅଭିଯୋଗ ବି ଉଠେଇଥିଲେ ସମୀର ମହାନ୍ତି ତଳ ଦିନରେ।
Without evidence.
ମୁଁ ତାଙ୍କର ଗୋଟେ ପ୍ରେସମିଟ୍ ଲାଇବ୍ରେରୀରୁ ବାହାର କରି ଶୁଣୁଥିଲି।
ନାଇଁ, ଦେଖନ୍ତୁ, ସେ ଆଲିଗେସନଟା କରେକ୍ଟ କି ଇନକରେକ୍ଟ ସେଟା କିଏ କହିବ?
ଏକଦମ।
ବର୍ତ୍ତମାନ ବିଜେଡି ମନା କରିବ ଯେ ଯାହା ସବୁ ଆଲିଗେସନ କରିଛନ୍ତି ସେଗୁଡ଼ା ସବୁ ଭୁଲ ଭାଲ। ସେମାନେ କହିବେ ସବୁ ଠିକ ଠାକ। ଏଟା ଡିସାଇଡ କରିବ କିଏ? ଆକର୍ଡିଂ ଟୁ ମି, ଗୋଟେ ଡେମୋକ୍ରେସିରେ ଡିସିସନ ହବା କଥା ବାଇ ଦି କୋର୍ଟ। ଆପଣଙ୍କର ପାଖରେ ମୋର ଆଲିଗେସନ, ମୁଁ କହିବି ଯେ ଆଜି ବିଜେଡି ର ଅମକ ମନ୍ତ୍ରୀ ଏତିକି ପଇସା ଖାଇଗଲେ, ମୁଁ ଖାଲି ଆଲିଗେସନ କରିଦେଲେ ହବନି, ମୋ ପାଖରେ ଏଭିଡେନ୍ସ ରହିବା ଦରକାର। ଆଉ ସେ ଏଭିଡେନ୍ସକୁ ନେଇକି ଯଦି ସରକାର ନ ମାନିବେ, ଯଦି ସେ ମନ୍ତ୍ରୀଙ୍କୁ ନ ବାହାର କରିବେ, ତାହେଲେ ମୁଁ ଯିବି କୋର୍ଟରେ ସେଟା ପ୍ରଡ୍ୟୁସ କରିବି। ତାପରେ କୋର୍ଟ ତାଙ୍କୁ ଡାଇରେକ୍ସନ ଦବ। ଏସବୁ ନ କରିକି କେବଳ ୱାଇଲ୍ଡ ଆଲିଗେସନ, ୱାଇଲ୍ଡ ଆଲିଗେସନ ପରେ କଣ ହଉଛି ବର୍ତ୍ତମାନ ଚାଲିଛି କଣ? ଏ ଅଣ୍ଡା ମାଡ଼, ଢେଲା ମାଡ଼, ଚିତ୍କାର, ବ୍ଲାକ୍ ଫ୍ଲାଗ ଡିମନଷ୍ଟ୍ରେସନ, ଯିଏ ଯୁଆଡେ ଗଲା, ମାନେ it's damn disturbing.
Okay, ବ୍ୟବସ୍ଥା ଉପରେ ଇଏ ଗୋଟେ ଭରସା ତୁଟେଇ ଦେବ ଯେ ସବୁ କଥାରେ ସବୁଥିରେ ଏ ଆଲିଗେସନର କଥା।
ସବୁ democracy
ମୁଁ ସେ ତ ଲଳିତ ମହାନ୍ତି ଆଉ ଗୋଟେ କଥା ଖାଲି ଉଦ୍ଧୃତ କରିବା ପାଇଁ ଚାହିଁବି। ଏଇ ଯେଉଁ ବଡ଼ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ ଯେ ଫନି ପ୍ରଭାବିତ 1,84,000 ପରିବାରକୁ ସ୍ୱତନ୍ତ୍ର ଭାବରେ ପିଏମ୍ଏୱାଇ ଦିଆଯାଉ, କେବିକେ ଅନ୍ୟ ଆଦିବାସୀ ପ୍ରଭାବିତ ଜିଲ୍ଲାର 13 ଲକ୍ଷ ଗରିବଙ୍କୁ ଘର ଯୋଗାଯାଉ। ଅନ୍ୟପଟେ ଯେଉଁ ବାଦ ପଡ଼ିଛନ୍ତି ଆବାସ ପ୍ଲସ୍ରେ ଚିହ୍ନଟ ହେଇଥିଲା 7,87,000, ଆର୍ଏଚ୍ ପୋର୍ଟାଲରେ 16 ଜିଲ୍ଲା ଅଣଫନି ପାଇଁ 5,09,000, ଏଇ ଯେଉଁ ଘର ପାଇଁ ତାକୁ ମଧ୍ୟ ଚିଠି ବି ଲେଖିଥିଲେ। ତ ଗୋଟେ ପଟେ ଚିଠି ଲେଖା ଚାଲିଛି, କେନ୍ଦ୍ରକୁ ଆବେଦନ କରାଯାଉଛି, ନ ଶୁଣିଲେ ଏ ଯୋଜନା ଗୁଡ଼ିକ ଆସୁଛି, କାର୍ଯ୍ୟକାରୀ ହେଉଛି।
ଅବିନାଶ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ଆଗ କୁହେ। ଆପଣ ଏତେ ସିରିୟସଲି ଯେତେବେଳେ ଶ୍ରୀ ସମୀର ମହାନ୍ତି ଓଡ଼ିଶା ବିଜେପିର କିଛି ଷ୍ଟେଟମେଣ୍ଟ ଦିଅନ୍ତି, ତାକୁ ଏତେ ସିରିୟସଲି ଆପଣ ଭାବନ୍ତୁନି। ତାର ଗୋଟେ କାରଣ ଅଛି। ସେମାନେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହନ୍ତି। ଲୋକ ତାଙ୍କୁ ଆକ୍ସେପ୍ଟ କରନ୍ତିନି ଯେ ତାଙ୍କର ଦାୟିତ୍ୱ ସେମାନେ ନେଇପାରିବେ। ସେଇଥିପାଇଁ ଫ୍ରଷ୍ଟ୍ରେସନରେ ସେ କିଛି କଥା କୁହନ୍ତି। ଆପଣ ନିଜେ କହିଲେ, ଆପଣ ଯଦି ଡିସ୍ପେନ୍ସେସନରେ ଥାନ୍ତେ। ମୋତେ ଗୋଟିଏ କଥା ବୁଝେଇ ଦିଅନ୍ତୁ, ପିଏମ୍ ଆବାସ ଯୋଜନାରେ 50 ଭାଗ ଖର୍ଚ୍ଚ ରାଜ୍ୟ ସରକାର କରିବ, 50 ଭାଗ ଖର୍ଚ୍ଚ କେନ୍ଦ୍ର ସରକାର କରିବ। ଆପଣ ଯେଉଁ ବର୍ତ୍ତମାନ କହୁଥିଲେ, ଶୀତଳ ଭାଇଙ୍କୁ ଯେତେବେଳେ ଆପଣ କହୁଥିଲେ, ଆମେ ଆମର ଷ୍ଟିକରଟା ସେଇଠି ଲଗେଇ ପାରିବୁନି? ଯଦି ଷ୍ଟିକର ଲଗେଇଲୁ ତାହେଲେ ଅସୁବିଧା କ'ଣ ହେଲା? ଆପଣ ମୋତେ କୁହନ୍ତୁ, ଗୋଟେ ଯେଉଁ ଫଣ୍ଡିଂ ପ୍ୟାଟର୍ନ ଆଗରୁ ଥିଲା 90-10 ଥିଲା, 90-10ରୁ ଆସିଲା 60-40। ବର୍ତ୍ତମାନ ପ୍ରାୟ ଜାଗାରେ 50-50 ଫଣ୍ଡିଂ ହେଉଛି। ମେନି କେସେସରେ ଆପଣ 60-40 ରାଜ୍ୟ ସରକାର ଇନଫ୍ରାଷ୍ଟ୍ରକ୍ଚର ଆଉ ଆଡମିନିଷ୍ଟ୍ରେଟିଭ କଷ୍ଟ ଯଦି ଆପଣ ନେବେ, 60 ରାଜ୍ୟ, 40 ହେଉଛି କେନ୍ଦ୍ର। ଯଦି କେନ୍ଦ୍ର ଚାହୁଁଛି ଯେ ଲୋକାଭିମୁଖୀ କିଛି କରିବା ପାଇଁ, ସେ ପୁରା ଯୋଜନାଟା କରୁନି। ସେ ପୁରା ଯୋଜନା କରିବେ ନାହିଁ। ମାଛ ତେଲରେ ମାଛ ଛାଣିବା ଭଳି ଆପଣଙ୍କର କ'ଣ କରିବେ ସିଏ ନା ଜାଣି ଶୁଣିକିରି ଗୋଟେ ନନ୍ ଇସ୍ୟୁକୁ ଇସ୍ୟୁ କରିବେ ବୋଲି ସେ ସେଠି ଅପତଥ୍ୟକୁ ତଥ୍ୟ କରିବାକୁ ଚେଷ୍ଟା କରିବେ। ଆପଣ ନିଜେ କୁହନ୍ତୁ, ତାକୁ ଗ୍ରହଣ କରିବା କଥା କି? ଆଜି ପରି ଦିନରେ ଯେତେବେଳେ ଯେଉଁମାନଙ୍କର ଆବଶ୍ୟକତା ଅଛି ମରାମତି ଦୃଷ୍ଟିକୋଣରୁ ଫଣ୍ଡସ୍, ଯଦି ଫଣ୍ଡ ଦିଆଗଲା, ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାରେ ଜଣେ ଯିଏ ଅପୋଜିସନ ପାର୍ଟିକୁ ଲିଡ୍ କରୁଛନ୍ତି, ଏପର୍ଯ୍ୟନ୍ତ ଗୋଟେ କଂଗ୍ରାଚୁଲେଟରୀ ମେସେଜ ଦେଲାଣି କି?
ଠିକ ଅଛି।
କ'ଣ ପାଇଁ ଦେଇପାରିନାହାନ୍ତି? କାହିଁକି ନା ଈର୍ଷାରେ ଭରପୁର। ସିଏ ଏଇନେ ବିଳବିଳଉଥିବେ ଯେ ଆରେ, ଇଏ କ'ଣ ଷ୍ଟେପ୍ ନେଇଗଲେ? କିନ୍ତୁ ବୁଝିବାକୁ ପଡ଼ିବ, ଯୋଉଟା ବାରମ୍ବାର ଆମେ କହୁଛୁ, 4.5 କୋଟି ଓଡ଼ିଆଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତି ମୋ ପରିବାର ବୋଲି। ନ୍ୟାଚୁରାଲି ସେ ଝଡ଼ ହଉ, ବର୍ଷା ହଉ, ଭଲ ସମୟ ହଉ, ଖରାପ ସମୟ ହଉ, ଆମେ ଜାଣିଛୁ ଯେ ଆମ ମୁରବୀ ଆମ ପାଇଁ ନିଶ୍ଚିତ ଭାବେ ଚିନ୍ତା କରିବେ।
ସବୁ କଥାରେ କେ ବାହାର କରିବା ଉଚିତ ନୁହେଁ ଏବଂ ଯଦି ସରକାର ଗୋଟେ ଭଲ କାମ କରୁଛନ୍ତି।
ଆଉ ବଡ଼ କଥା ଯାହା ଶୀତଳ ଭାଇ କହିଲେ, ଗୋଟେ ମାହୋଲ ହଉଛି। ଆପଣ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାକୁ ଆପଣ ଖରାପ କରିକିରି ଗୋଟେ ଷ୍ଟେଟକୁ, ବଡ଼ କଥା ଏଇଟା ଯୋଉଟା ଶୀତଳ ଭାଇ କହିଲେ ଯେ ଆପଣ ଗୋଟେ ଷ୍ଟେଟକୁ ଅପବାଦରେ ପକଉଛନ୍ତି। ଆପଣ ହାଉସ ଚଲେଇ ଦେବେ ନାହିଁ, ଆପଣ ଲିଗାଲ ସିଷ୍ଟମକୁ, ହାଇକୋର୍ଟକୁ ଭରସିବେ ନାହିଁ, ଆପଣ କୌଣସି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକେ ଯିଏ ନିୟୋଜିତ ଅଛନ୍ତି ତାର ଇଣ୍ଡିପେଣ୍ଡେନ୍ସ ଓ ସାଙ୍କ୍ଟିଟି ଉପରେ ଆପଣ ଟିପ୍ପଣୀ ମାନେ ଅପଟିପ୍ପଣୀ ଦେବା ପାଇଁ ପଛେଇବେ ନାହିଁ। କିନ୍ତୁ ଯେତେ ଅପତଥ୍ୟକୁ ତଥ୍ୟ କରି ପ୍ଲେସ୍ କଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଟ୍ରାନ୍ସଫର୍ମେଟିଭ ରାଜନୀତି, ସେଇଟା ବର୍ତ୍ତମାନ ସମଗ୍ର ଓଡ଼ିଶାକୁ ଗୋଟେ ଅଲଗା ଲେଭେଲରେ ନେଇକରି ପହଞ୍ଚେଇଲାଣି।
ଆମେ ଚାହିଁବୁ ଯେ ସୁଫଳ,
ଆଉ ଶେଷରେ ଖାଲି ଏତିକି କହୁଛି, ଯେତେବେଳେ ଦେଶ ଦରକାର କରୁଛି ଅମ୍ଳଜାନ, ଓଡ଼ିଶାରୁ ଯାଉଛି ଅମ୍ଳଜାନ 17ଟି ରାଜ୍ୟକୁ। ଯେତେବେଳେ ଦେଶ ଦରକାର କରୁଛି କିଛି ଜିନିଷ, ଓଡ଼ିଶା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ୱିଥ୍ ଏ ଓପନ ଆର୍ମ ସେ welcome କରୁଛନ୍ତି କୌଣସି ଚ୍ୟାଲେଞ୍ଜେସ୍।
ଠିକ ଅଛି, ଠିକ ଅଛି।
ସେଇଥିପାଇଁ ଆପଣ ସଦାବେଳେ ଅପତଥ୍ୟକୁ ତଥ୍ୟ ନ କରି ଯୋଉ କାମ ଆଜି ପରି ଐତିହାସିକ ନିଷ୍ପତ୍ତିକୁ ଆମେ ସାମୂହିକ ଭାବେ ସ୍ୱାଗତ କରିବା।
ଭଲ କାମ ହଉଥିଲେ ବିରୋଧୀ ଦଳ ବି ପିଠି ଥାପୁଡ଼େଇବା ଦରକାର, ସ୍ୱାଗତ କରିବା ଦରକାର ଏବଂ ଲୋକଙ୍କର ମଙ୍ଗଳ ଯଦି ହେଉଛି ତାକୁ ମଧ୍ୟ ସ୍ୱାଗତ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସରକାର ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛନ୍ତି ଏବଂ ଏ ନିଷ୍ପତ୍ତି ଜନତାର ମଙ୍ଗଳରେ ଆସୁଛି, ସବୁଥିରେ ରାଜନୀତି ଦେଖିକି ନ ଦେଖିକି ଅପେକ୍ଷା କରାଯିବାର ଆବଶ୍ୟକତା ରହିଛି। ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚୁଛି, ଯଦି କୋଉଠି ତ୍ରୁଟି ବିଚ୍ୟୁତି ରହୁଛି ସରକାରଙ୍କ ସାମ୍ନାକୁ ଅଣାଯାଉ, ନହେଲେ ବିଶେଷ ତ୍ରୁଟି ବିଚ୍ୟୁତିରେ ଆପଣ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇପାରିବେ। ଇଏ ଅପସନ୍ ମଧ୍ୟ ଆପଣଙ୍କ ପାଖରେ ଖୋଲା ଅଛି, ଏ କଥା ବି ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।